ତ କିଛି ଦିନ ଧରି ସାରା ଦେଶରେ ଗୋଟିଏ ୱାର୍ଡ ଟ୍ରେଣ୍ଡ କରୁଛି, ଆଉ ସେ ହେଉଛି କକ୍ରୋଚ ଜନତା ପାର୍ଟି। ଦେଶରେ ରାଜନୀତିକୁ ନେଇକି କକ୍ରୋଚ ଜନତା ପାର୍ଟି ତିଆରି ହେଇଥିଲା, ଅନେକ ଯୁବବର୍ଗ ସେଥିରେ ଯୋଡ଼ି ହେଇଛନ୍ତି। ଆଉ ଏବେ ଓଡ଼ିଶାରେ ଆଜି ତିଆରି ହେଇଛି ଓଡ଼ିଶାର କକ୍ରୋଚ ଜନତା ପାର୍ଟି। ଅନେକ ମେଧାବୀ ଯୋଉ ଅଛନ୍ତି, ସେମାନେ ଦୀର୍ଘ ବର୍ଷ ଧରି ଖଣ୍ଡିଏ ସରକାରୀ ଚାକିରି ପାଇଁ ଅପେକ୍ଷା କରିକି ଅଛନ୍ତି। ହେଲେ ସରକାରୀ ବ୍ୟବସ୍ଥା ଠାରୁ ବାରମ୍ବାର ଠୋକର ଖାଇଲା ପରେ ସେମାନେ ବି ଆଜି କକ୍ରୋଚ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଆଉ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ତାହେଲେ ଆଗାମୀ ଦିନରେ ସେମାନେ କକ୍ରୋଚ ଭଳି ବିଧାନସଭାକୁ ମାଡ଼ିଯିବେ, କକ୍ରୋଚ ଭଳି ଲୋକସଭା ଭବନକୁ ମାଡ଼ିଯିବେ ଆଉ କକ୍ରୋଚ ଭଳି ସରକାରକୁ ଖାଇକି ଖୋକଲା କରିଦେବେ। ସେ ମେଧାବୀମାନଙ୍କ ସହ ଆଲୋଚନା କରିବା କି ଏମିତି କଣ ଇନ୍ସପାୟାର ସେମାନେ ହେଲେ କି ଦେଶରେ ଯୋଉ ମୁହିମ ଚାଲିଛି, ସୋସିଆଲ ମିଡିଆରେ ଯୋଉ ଟ୍ରେଣ୍ଡ ଚାଲିଛି କକ୍ରୋଚ ଜନତା ପାର୍ଟି, ସେଥିରେ ସେମାନେ ଯୋଡ଼ି ହେବାକୁ ଆଗ୍ରହ ପ୍ରକାଶ କଲେ। ଆମେ ଦେଖୁ ସୋସିଆଲ ମିଡିଆରେ ଜୋରଦାର ଚାଲିଛି କକ୍ରୋଚ ଜନତା ପାର୍ଟି, 5 ଏଜେଣ୍ଡା ବି ସେମାନଙ୍କର ରହିଛି। ତୁମେ ମାନେ କାହିଁକି ଆଜି ଚିନ୍ତା କଲ ଏଇ ପାର୍ଟିରେ ଯୋଗ ଦେବା ପାଇଁ?
ଦେଖନ୍ତୁ, ପ୍ରଥମେ ଗୋଟେ ସରକାରର କାମ ହେଉଛି ମେଧାବୀମାନଙ୍କୁ ଚାକିରି ଦେବା ବା ବେରୋଜଗାରମାନଙ୍କୁ ଚାକିରି ଦେବା। କିନ୍ତୁ ଇଏ ସରକାର କଣ କରୁଛନ୍ତି? ଓଲଟା ବେରୋଜଗାରମାନଙ୍କୁ ସେମାନେ ସମାଲୋଚନା କରୁଛନ୍ତି। ସେମାନେ ସମାଲୋଚନା କରିବେ ପରେ ସେମାନେ କକ୍ରୋଚ ବୋଲି ଆମକୁ ଆଖ୍ୟା ଦେଇଛନ୍ତି। ଇଏ ସରକାର 2 ବର୍ଷ ହେଲା ଆସିଲାଣି, ନା କୌଣସି ଗୋଟେ ଏକ୍ଜାମ ସିଷ୍ଟମେଟିକ ୱେରେ ହେଉଛି, ନା କାହାର ଡେଟ୍ ଠିକ୍ ସେ ଆସୁଛି, ବା ଯାହାର ଡେଟ୍ ବି ଆସୁଛି ନା ତାର ଏକ୍ଜାମ ହେଇପାରୁଛି। ତ ଆମର ବର୍ତ୍ତମାନ ଦାବି ଏହା ରହୁଛି ଯେ ଆମେ ଯୋଉ ବେରୋଜଗାରୀ ମାନେ ଅଛୁ ବା ମେଧାବୀ ମାନେ ଅଛୁ, ଆମକୁ ଆପଣମାନେ ଯୋଉ ଏକ୍ଜାମ ଆଣିଛନ୍ତି ବା ବହୁତ ବର୍ଷ ଧରି ଆମେ ଯୋଉ ଏକ୍ଜାମକୁ ଅପେକ୍ଷା କରୁଛୁ, ତାର ଆଇଦର ଡେଟ୍ ଦିଅନ୍ତୁ, ନହେଲେ ଆମକୁ ଗୋଟେ ଆନ୍ଦୋଳନର ବି ଡେଟ୍ ଦିଅନ୍ତୁ। ଯୋଉ
ତୁମେ କଣ ପାଠ ପଢା ଛାଡି ଏବେ ରାଜନୀତି କରିବ?
ରାଜନୀତି କରିବା ଆମ ଲକ୍ଷ୍ୟ ନୁହଁ। ବେରୋଜଗାର ମାନେ ଆମେ ବେରୋଜଗାର ଅଛୁ, ଆମେ ପାଠ ପଢୁଛୁ ଚାକିରି କରିବା ପାଇଁ।
ତୁମର ଏଜେଣ୍ଡା କଣ ଅଛି? ତୁମେ ଯୋଉ ପାର୍ଟିରେ ଯୋଗ ଦେଇଛ, ତୁମର ଏଜେଣ୍ଡା?
ଶୁଣନ୍ତୁ, ଆମର ପାର୍ଟି ନୁହେଁ ଯେ କେବଳ ପଲିଟିକାଲ ପାଇଁ, ଆମର ପଲିଟିକାଲ ପାଇଁ ହିଁ ନୁହେଁ। ଆମର ଲକ୍ଷ୍ୟ ହେଉଛି କେମିତି ଆମେ ବା ଆମର ଯୋଉ ସାଙ୍ଗମାନେ ରହିଲେ, ଆମର ଯୋଉ ସମାଜ ଅଛି, ସେମାନେ କେମିତି ଚାକିରି ପାଆନ୍ତୁ। ତ ଆମର ବର୍ତ୍ତମାନ ଦାବି ରହୁଛି ଯେ ଯୋଉ ଏକ୍ଜାମ ଗୁଡ଼ିକ ଗଭର୍ଣ୍ଣମେଣ୍ଟ କରେଇ ନାହାନ୍ତି ଏପର୍ଯ୍ୟନ୍ତ, ବହୁତ ଗୁଡ଼ିକ ପଦ ଫାଙ୍କା ରହିଛି ଏବଂ ବର୍ଷ ବର୍ଷ ଧରି ପିଲାମାନେ ଲାଇବ୍ରେରୀରେ କିଏ ଘରେ ସମସ୍ତେ ସଂଘର୍ଷ କରୁଛନ୍ତି। ତ ସେମାନଙ୍କୁ କେମିତି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିକି ସେମାନଙ୍କୁ ଜଲ୍ଦି ଜଲ୍ଦି ଚାକିରି ଦିଆଯାଉ ହେଲା, କିମ୍ବା ଯୋଉଟା ବାହାରିନି, ଆର୍ଆଇ ଏକ୍ଜାମ ହେଇଗଲା, ଏସ୍ଆଇ ଏକ୍ଜାମ ହେଇଗଲା। ଏସ୍ଆଇ ଗୋଟେ ଏକ୍ଜାମ ଦେଶର ବା ରାଜ୍ୟରେ ଜଣେ ଏସ୍ଆଇ ହେଲେ ବହୁତ ସୁବିଧା ମିଳିବ ଓଡ଼ିଶା ସରକାରକୁ। କିନ୍ତୁ 2 ବର୍ଷ 2.5 ବର୍ଷ ହେଲାଣି, ବାର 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 ଏ ଏକ୍ଜାମଟା ଘୁଞ୍ଚି ଘୁଞ୍ଚି ଚାଲିଛି।
ମାନେ ବାରମ୍ବାର ବ୍ୟବସ୍ଥା ଠାରୁ ଧୋକା ଖାଇଛ, ସେଥିପାଇଁ ତମେ ଇନ୍ସପାୟାର ହେଇକି ଓଡ଼ିଶାରେ କକ୍ରୋଚ ପାର୍ଟିରେ ଆରମ୍ଭ କରୁଛ, ମୁହିମ ଯୋଗ ଦେଇଛ। ବିଭୂତି, ତୁମେ ତ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପାଇଁ ଲଢୁଥିଲ ମେଧାବୀ ମାନଙ୍କ ପାଇଁ, ଏବେ କକ୍ରୋଚ ଜନତା ପାର୍ଟି ବି ଆରମ୍ଭ କରିସାରିଲଣି। ତୁମେ କଂଗ୍ରେସରେ ଅଛ, କକ୍ରୋଚ ଜନତା ପାର୍ଟି ଆଜି।
ଦେଖନ୍ତୁ, କକ୍ରୋଚ ପାର୍ଟି ହେଉଛି ଏ ଦେଶର ମେଧାବୀ ମାନଙ୍କର ପାର୍ଟି, ଏ ଦେଶର ବେରୋଜଗାର ମାନଙ୍କ ପାର୍ଟି। ଏବଂ ଆପଣ ସବୁବେଳେ ଜାଣିଛନ୍ତି କି ଦେଶରେ ଯେଉଁଭଳି ଭାବରେ ଉତ୍କଟ ବେକାରୀ ସମସ୍ୟା ଦେଖାଦେଇଛି, ଆମେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ଆପଣ ଏସ୍ଆଇ କଥା କୁହନ୍ତୁ, ଆର୍ଆଇ ଅମିନ କଥା କୁହନ୍ତୁ, ଏସ୍ଏସ୍ବି କଥା କୁହନ୍ତୁ ବା ଫରେଷ୍ଟର ଫରେଷ୍ଟ ଗାର୍ଡ କଥା କୁହନ୍ତୁ, ଆପଣ ଆଜି ଦେଖିବେ ରାଜ୍ୟରେ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକମାନେ ଏସ୍ଆଇ ପରୀକ୍ଷା ଦେବା ପାଇଁ ଅପେକ୍ଷା କରିଛନ୍ତି, ଯେଉଁମାନଙ୍କୁ କକ୍ରୋଚ କୁହାଯାଉଛି।
ଆଚ୍ଛା, ତୁମେ ଏଇ କକ୍ରୋଚ ମାନଙ୍କୁ ଏକାଠି କରିବ, ଆଗକୁ ଗୋଟେ ବଡ ସଂଗଠନ?
ବିରାଟ ବଡ ସଂଗଠନ କକ୍ରୋଚ ପାର୍ଟି ଓଡ଼ିଶା ଗଠନ ଆଜି ହେଲା। ଆପଣମାନଙ୍କୁ ଆମେ କହି ରଖିବା ପାଇଁ ଚାହୁଁଛୁ, ଯୋଉ 1.5 ଲକ୍ଷ ପିଲା ଅଛନ୍ତି, କକ୍ରୋଚ ଅଛନ୍ତି ପୋଲିସ ଏସ୍ଆଇ ପାଇଁ, ସେମାନେ ସାମିଲ ହେବେ। ଯୋଉ 4 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଅଛନ୍ତି କନଷ୍ଟେବଲ ପାଇଁ, ସେମାନେ ସାମିଲ ହେବେ। ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଅଛନ୍ତି ଯୋଉମାନେ ଜିଆରଏସ୍ ହେବା ପାଇଁ, ସେମାନେ ସାମିଲ ହେଉଛନ୍ତି।
ତୁମେ କହିଲେ ତମ ଦାବି ସରକାର ନ ପୂରଣ କଲେ ତମେ ଚଢିଯିବ ବିଧାନସଭା ଉପରେ।
ନିଶ୍ଚିତ ଭାବରେ ବିଧାନସଭା ଉପରେ ଚଢିଯିବୁ। ବିଧାନସଭା ଆମ ଝାଳବୁହା ଟଙ୍କାରେ, ଆମ ଟିକସ, ଯୁବକମାନଙ୍କ ଟିକସ ପଇସାରେ ବିଧାନସଭା ତିଆରି ସରକାର ଚାଲୁଛି। ଏ ସରକାର କାହାର ବାପାର ଦୟାରେ ଚାଲୁନି। ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଏ ସରକାର, ଆମେ ଦୁଇଟି ତାରିଖ ମାଗିଲୁ, ଆଇଦର ଆପଣ ପରୀକ୍ଷା ତାରିଖ ଦିଅ, ନହେଲେ କକ୍ରୋଚ ମାନଙ୍କୁ ଆନ୍ଦୋଳନ କରିବା ପାଇଁ ତାରିଖ ଦିଅ।
ଟ୍ୱିଟରରେ ତ ଆକାଉଣ୍ଟ ବ୍ଲକ୍ ହେଲାଣି, କେମିତି ଏ ମୁହିମକୁ ଆଗକୁ ବଢେଇବ?
ହଜାର ଆକାଉଣ୍ଟ ବନ୍ଦ କରିଦେଇ ପାରିବେ, କିନ୍ତୁ ଆମ ମନରେ ଯୋଉ ଆଗ୍ରେସନ ଅଛି, ଆମ ମନରେ ଯୋଉ ଦୁଃଖ ଅଛି, ତାକୁ ଏମାନେ ପୋଛି ଦେଇ ପାରିବେ ନାହିଁ। ଆମ ଭିତରେ ଯୋଉ ସରକାର ବିରୋଧରେ ଯୋଉ ମାନସିକତା ଯୁବକମାନଙ୍କ ଭିତରେ ତିଆରି ହେଇଛି, ବେରୋଜଗାର ଯୁବକମାନଙ୍କ ଭିତରେ, ସେମାନେ ସରକାର ଆକାଉଣ୍ଟ ବନ୍ଦ କରିକି ତାକୁ ବନ୍ଦ କରିଦେଇ ପାରିବେନି। ପିଲା ଯୁବକ ମାନେ ରାଜରାସ୍ତାକୁ ଓହ୍ଲେଇବେ, ସେତେବେଳେ କଣ କରିବେ? ରାଜରାସ୍ତା ବନ୍ଦ କରିଦେବେ?
ଆଚ୍ଛା, ମେଧାବୀ ମାନେ ସବୁ ଏକାଠି ହବ ରାଜ୍ୟରେ? କକ୍ରୋଚ ଜନତା ପାର୍ଟିକୁ କେତେ ଆଗକୁ?
ୟେସ୍, ଡେଫିନେଟଲି। କାହିଁକି ଆମେ ହେବୁ କି ଦେଖ, ଦୀର୍ଘ 2 ବର୍ଷ ହେଲାନି ଆମ ପୋଲିସ ସେଟା ଏକ୍ଜାମଟା ଏପର୍ଯ୍ୟନ୍ତ ହେଇପାରୁନି। ଆଚ୍ଛା, କୋଉଠି ଡିଫଲ୍ଟ ରହୁଛି? ଏକ୍ଜାମକୁ ବି ତାକୁ ଏକ୍ଜାମିନ୍ କରିବାର ଅଛି।
ତ ଷ୍ଟୁଡେଣ୍ଟ ମାନେ 2 ବର୍ଷ ହେଲାଣି, ତାଙ୍କର ଗୋଟେ ଧୈର୍ଯ୍ୟର ଗୋଟେ ସୀମା ଅଛି ମ୍ୟାଡ଼ାମ।
ଏବେ ଧୈର୍ଯ୍ୟର ସୀମା ପାର ହେଇଗଲା।
ନିହାତି ଗୋଟେ 2 ବର୍ଷ ତକ ଗୋଟେ ଏକ୍ଜାମ ଗୋଟେ
ଲାଗୁଛି କକ୍ରୋଚ ଜନତା ପାର୍ଟି ଆସିଲା ପରେ ତୁମମାନଙ୍କ ଭିତରେ ଗୋଟେ ଆହୁରି ମନୋଭାବ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି, ତୁମମାନଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଇଛି କି କିଛି ଗୋଟେ ହେଇପାରିବ ୟଙ୍ଗ ଜେନେରେସନକୁ ନେଇ।
ଆଜ୍ଞା ମ୍ୟାଡ଼ାମ, ଦେଖନ୍ତୁ, ଆପଣ ଦେଖିଥିବେ ଓଡ଼ିଶାରେ ଏଇ ସମୟ ମୁଖ୍ୟ ସମସ୍ୟା ହେଲା ଆଇନ ଶୃଙ୍ଖଳା। ପ୍ରତିଦିନ କୋଉଠି ହଣାକଟା, କୋଉଠି ମର୍ଡର। ତ ଏସବୁର ମୁଖ୍ୟ କାରଣ ହେଲା କ'ଣ ନା ଗଭର୍ଣ୍ଣମେଣ୍ଟ ପାଖରେ ବେରୋଜଗାର ଉପଯୁକ୍ତ ମତଲବ ସବ୍ ଇନ୍ସପେକ୍ଟର ନାହାନ୍ତି, ଯେଉଁମାନେ କି ଯୋଉ ଆମକୁ ପ୍ରୋଟେକ୍ଟ ଦେଇପାରିବେ। ତ ଏହାର କାରଣ ହେଲା ଆମେ 2024 ମସିହାରେ ଫର୍ମ ଭରିଥିଲୁ, କିନ୍ତୁ ଆଜି 2026 ସରି 27 ହେବାକୁ ଆସିଲାଣି, ଏଯାଏଁ ଗଭର୍ଣ୍ଣମେଣ୍ଟ ତାର ନିଯୁକ୍ତି ଦେଲେ ନାହିଁ।
ତୁମେ ହାତ ଗଣତି କିଛି ପିଲା ଅଛ, ଆଜି ଆରମ୍ଭ କଲ କକ୍ରୋଚ ଜନତା ପାର୍ଟି ଓଡ଼ିଶାରେ, ଆଗକୁ କେତେ ପିଲା ଯୋଡି ହେବେ?
ଦେଖନ୍ତୁ, ଭାଇ ମଧ୍ୟ ଆଗରୁ କହିଲେ କି ଏସ୍ଆଇରେ ଅଛନ୍ତି ମେଧାବୀ ପାଖାପାଖି 1.5 ଲକ୍ଷ।
ବେରୋଜଗାର ମେଧାବୀ ଅଛନ୍ତି ସମସ୍ତେ।
ଆପଣ ପ୍ରତ୍ୟେକଟି ଦେଖିବେ ପୋଷ୍ଟ ପାଇଁ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାର ଛାତ୍ରମାନେ ବର୍ତ୍ତମାନ ବେରୋଜଗାର ଅଛନ୍ତି। ଆଉ ବେରୋଜଗାରଙ୍କୁ ଆଖ୍ୟା ଦିଆହେଇଛି କକ୍ରୋଚ ବୋଲି। ତ ଶେଷରେ ସେମାନେ ଯେତେବେଳେ ନିଜର ହକ୍ ନ ପାଇବେ, ଶେଷରେ ସେମାନେ ରାଜରାସ୍ତାକୁ କକ୍ରୋଚ ଭଳି ଓହ୍ଲେଇ ଆସିବେ। ସେ ବିଧାନସଭା ହଉ କି ସେ ସେକ୍ରେଟାରିଏଟ୍ ହଉ କି ସେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ହଉ।
ଏବେ ଓଡ଼ିଶାରେ ବି ଯୁବବର୍ଗ ଏକାଠି ହେଲେଣି, ମେଧାବୀମାନେ ଏକାଠି ହେଲେଣି, ଆଉ ସେମାନେ ଓଡ଼ିଶାରେ କକ୍ରୋଚ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ଏଭଳି ଲକ୍ଷ ଲକ୍ଷ ମେଧାବୀମାନଙ୍କୁ ଏକାଠି କରି ସେମାନେ କକ୍ରୋଚ ଜନତା ପାର୍ଟିର ଯୋଉ ସଂଗଠନ ଅଛି ତାକୁ ଆଗକୁ ବଢେଇବେ। ଦେଖାଯାଉ ଏମାନଙ୍କର ଭବିଷ୍ୟତ କଣ ହଉଛି ଆଉ କକ୍ରୋଚ ଜନତା ପାର୍ଟିର ଭବିଷ୍ୟତ ଓଡ଼ିଶାର ଆଉ ଦେଶରେ କଣ ହଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।